ଆପଣମାନେ ଦେଖୁଛନ୍ତି ଓଡ଼ିଶା ହାଇସ୍କୁଲ କ୍ଲାସେସ୍। ମୁଁ ହେମନ୍ତ ସାର୍ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ନୂଆ ଭିଡ଼ିଓରେ ଚଳିତ ବର୍ଷ ଅର୍ଥାତ୍ 2022-23 ପାଇଁ ପ୍ରକାଶିତ ଓସ୍ତା ଟେଷ୍ଟ ପେପରର ପ୍ରାକ୍ଟିସ୍ ସେଟ୍ 4ର ପାର୍ଟ 1 ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଓସ୍ତା ଟେଷ୍ଟ ପେପରର set 1, set 2, set 3 already discussion କରିସାରିଛେ। ଆଜି ହେଉଛି ସେଟ୍ 4ର ପାର୍ଟ 1। ହଁ ପିଲାମାନେ, ଯେଉଁମାନେ ନୂଆ ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଏହି ଭିଡ଼ିଓଟି ସେୟାର କରିବାକୁ ମୁଁ ଅନୁରୋଧ କରୁଛି। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଓସ୍ତା test paper practice set 4, question number 1, 2x plus y plus 2 is equal to 0 ସମୀକରଣର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ପିଲେ, ଏହିପରି ଯଦି ପ୍ରଶ୍ନ ଆସିଲା, ଆମେ ଏଠି ଏକ୍ସ ଓ ୱାଇର ମାନ କ'ଣ ପକାଇଲେ, ଯେଉଁ କ୍ରମିତ ଯୋଡ଼ି ଚାରୋଟି ଅପସନ୍ ଅଛି, ଏଥିରୁ କେଉଁ ଅପସନ୍ଟି ପକାଇଲେ ଏକ୍ସ ୱାଇର ମାନ ସମୀକରଣଟି ସିଦ୍ଧ ହେବ? ତେଣୁ ଆମକୁ ଗୋଟିଏ ଗୋଟିଏ ଅପସନ୍ ନେଇକି ପରୀକ୍ଷା କରିବା। ମନେକର ଅପସନ୍ ଏକୁ ନେବା। ଏଠି ଏକ୍ସର ମାନ ହେଉଛି -2, ୱାଇର ମାନ ହେଉଛି 2। ପକାଇକି ଦେଖିବା ସମୀକରଣଟି ସିଦ୍ଧ ହେଉଛି ନା ନାହିଁ। ଯଦି ଏହା ନହେଲା, ପୁଣି ଅପସନ୍ ବିକୁ ଯିବ। ଏକ୍ସର ମାନ 0, ୱାଇର ମାନ 2। ଯଦି ବି ଅପସନ୍ ସିଦ୍ଧ ନହେଲା, ଅପସନ୍ ସିକୁ ଯିବ ଏବଂ ସି ଅପସନ୍ ଠିକ୍ ନହେଲେ ଅପସନ୍ ଡିକୁ ଯିବ। ଏହିପରି ଭାବେ ପରୀକ୍ଷା କରି ଦେଖିବା ଏକ୍ସ ଓ ୱାଇର ମାନ କ'ଣ ପକାଇଲେ ସମୀକରଣଟି ସିଦ୍ଧ ହେଉଛି। ତେବେ ଲକ୍ଷ୍ୟ କର, ଏଠି ଏକ୍ସର ମାନ ମୁଁ -2, ୱାଇର ମାନ 2 ପକାଇଲି। ତେବେ ଲକ୍ଷ୍ୟ କର, LHS ଅଛି 2x plus y plus 2। X ଜାଗାରେ -2, ୱାଇ ଜାଗାରେ 2 ପକାଇଲେ ଏଇଟା ହେଇଗଲା -4। ଏଠି 2 ପ୍ଲସ୍ 2 ହେଇଗଲା 4। -4 plus 4 is equal to 0 is equal to RHS। ତା ମାନେ ସମୀକରଣଟି ସିଦ୍ଧ ହେଇଗଲା। ତେଣୁ ଏଥିରୁ ଆମେ ପାଇଗଲେ ଯେ ସମୀକରଣର ସମାଧାନ କିଏ ନା ସମୀକରଣର ସମାଧାନ ହେଲା -2 ଆଉ 2। ଦେଖିବା କେଉଁ ଅପସନ୍ଟି ଠିକ୍। Option A, -2, 2 is the right answer. Option A is the right answer. Question number 2, 2x plus 3y is equal to 5 O 3x plus y is equal to 4 ସହ ସମୀକରଣ ଦେଲର ମାନ କେତେ? ତେବେ ସେଇ ସହ ସମୀକରଣ ଦ୍ୱୟରୁ ଆମେ ପାଇଯିବା ପିଲେ, a1 ହେଲା 2, b1 ହେଲା 3, ମାଇନସ୍ c1 ହେଲା 5, a2 ହେଲା 3, b2 ହେଲା 1 ଏବଂ ମାଇନସ୍ c2 ହେଲା 4। ଜାଣିଛେ ପିଲେ, କ୍ରାମର୍ସ ନିୟମରୁ del is equal to a1 a2 b1 b2ର determinant। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। a1 ହେଲା 2, a2 ହେଲା 3, b1 ହେଲା 3, b2 ହେଲା 1। ଆର ଡିଟରମିନାଣ୍ଟ କେତେ ହେବ ପିଲେ ନା 2କୁ 1ରେ ପ୍ରଡ଼କ୍ଟ କରିବା, ମାଇନସ୍ 3କୁ 3ରେ ପ୍ରଡ଼କ୍ଟ କରିବା। ଏଇଟା ହେଇଗଲା 2କୁ 1ରେ ପ୍ରଡ଼କ୍ଟ କଲେ 2, ମାଇନସ୍ 3କୁ 3ରେ ପ୍ରଡ଼କ୍ଟ କଲେ 9। 2 minus 9 is equal to minus 7. Here del is equal to minus 7. ଦେଖିବା କେଉଁ ଅପସନ୍ରେ ଆମର ମାଇନସ୍ 7 ଅଛି। ଅପସନ୍ ବି ହେଉଛି right answer. Question number 3, 17x plus 19y is equal to 0 O 12x minus 13y is equal to 0 ସହ ସମୀକରଣ ଦ୍ୱୟର ସମାଧାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଏଇ ଯେଉଁ ସହ ସମୀକରଣ ଦେଇଛି, ଏଥିରୁ ଆମେ ପାଇଗଲେ a1 ହେଲା 17, b1 ହେଲା 19, c1 0, a2 12, b2 minus 13, c2 0। ତେବେ ଲକ୍ଷ୍ୟ କର ପିଲେ, ଏଠି c1 is equal to c2 is equal to 0, ଅର୍ଥାତ୍ ଏହି ସହ ସମୀକରଣ ଦ୍ୱୟର c1 c2 0 ଏବଂ a1 b2 minus a2 b1 କେବେ ହେଲେ 0 ହେବ ନାହିଁ। କାହିଁକିନା ଲକ୍ଷ୍ୟ କର, 17 ମାଇନସ୍ 13 ଏବଂ 12 ଇଣ୍ଟୁ 19କୁ ପ୍ରଡ଼କ୍ଟ କରିକି ବିୟୋଗ କଲେ ଏହାର ବିୟୋଗ ଫଳ 0 ହେବ ନାହିଁ। ତା ମାନେ କଣ୍ଡିସନ୍ କ'ଣ ଫୁଲଫିଲ୍ କରୁଛି ନା c1 is equal to c2 is equal to 0 O a1 b2 minus a2 b1 is not equal to 0। ଏହା ଗୋଟିଏ ବେସିକ୍ ଫର୍ମୁଲା। ଏହି କଣ୍ଡିସନକୁ ଯଦି ଫୁଲଫିଲ୍ କରୁଥିବ, ସେହି ସହ ସମୀକରଣ ଦ୍ୱୟକୁ ସମ ସହ ସମୀକରଣ କୁହାଯାଏ ଏବଂ ଏହାର ସମାଧାନ ପିଲେ ହେବ 0 0। ତୁମେ ଏହାକୁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରି ସମୟ ନଷ୍ଟ ନକରି ଆନ୍ସର ଆମର ଆସିବ ପିଲେ 0 0। ବେସିକ୍ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ଯେଉଁ ସହ ସମୀକରଣର c1 is equal to c2 is equal to 0 ଏବଂ a1 b2 minus a2 b1 is not equal to 0 ହୁଏ, ତେବେ ସେହି ସମୀକରଣ ଦ୍ୱୟର ସମାଧାନ 0 0 ହେବ। ଏହି ସହ ସମୀକରଣ ଦ୍ୱୟକୁ ସମ ସହ ସମୀକରଣ କୁହାଯାଏ। ତେଣୁ ଏହାର ସମାଧାନ 0 0। Option D is the right answer.
Question number 4, kx plus 3y minus k minus 3 is equal to 0 O 12x plus ky minus k is equal to 0 ସହ ସମୀକରଣ ଲେଖଚିତ୍ର ଅଭିନ୍ନ ହେଲେ k ର ମାନ କେତେ? ତେବେ ଲକ୍ଷ୍ୟ କର, ଏହି ସହ ସମୀକରଣରୁ ଆମେ ପାଇଗଲେ a1 is equal to k, b1 ହେଲା 3, c1 ହେଲା minus of k minus 3, a2 ହେଲା 12, b2 ହେଲା k ଏବଂ c2 ହେଲା ମାଇନସ୍ k। ଦତ୍ତ ଦେଇଛି ସହ ସମୀକରଣ ଲେଖଚିତ୍ର ଅଭିନ୍ନ, ଅର୍ଥାତ୍ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ସହ ସମୀକରଣ ସଙ୍ଗତ ନିର୍ଭରଶୀଳ। ତେବେ କଣ୍ଡିସନଟି କ'ଣ ପିଲେ ନା a1 by a2 is equal to b1 by b2 is equal to c1 by c2। ଆମେ ବେସିକ୍ ଫର୍ମୁଲା ଜାଣିଛେ, ଯଦି ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ହୁଏ, ସହ ସମୀକରଣର ଅସଂଖ୍ୟ ସମାଧାନ। ଏହାର କଣ୍ଡିସନ ହେଉଛି a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। a1 ହେଲା k, a2 ହେଲା 12, b1 ହେଲା 3, b2 ହେଲା k, c1 ହେଲା minus of k minus 3 ଏବଂ c2 ହେଲା ମାଇନସ୍ କେ। ବର୍ତ୍ତମାନ ଏଇ ଦୁଇଟା, ପ୍ରଥମ ଦୁଇଟାକୁ ସମାନ କରିବା। K by 12 is equal to 3 by k। ବଜ୍ରଣ କରିଦେଲେ, କେ କୁ କେ ରେ ପ୍ରଡକ୍ଟ କଲେ k square is equal to 12କୁ 3ରେ product କଲେ 36। So what is the value of k? ନା 36ର ରୁଟ୍ ଓଭର। ରୁଟ୍ ଓଭର ପୂର୍ବରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। ତେବେ 36ର ରୁଟ୍ ଓଭର ହେଲା 6, ତେଣୁ କେ ହେଲା ±6। ବର୍ତ୍ତମାନ ଦ୍ୱିତୀୟ ତୃତୀୟକୁ ସମାନତା କରିବା। ଦ୍ୱିତୀୟ ତୃତୀୟକୁ ସମାନତା କଲେ 3 by k is equal to minus of k minus 3 by minus k। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍। ବଜ୍ରଣ କରିଦେଲେ k whole into k minus 3 is equal to 3k। K କୁ କେ ପ୍ରଡକ୍ଟ କଲେ k square minus 3k is equal to 3k। RHSରେ ଯେଉଁ 3k ଅଛି, LHSକୁ ଚାଲି ଆସିଲା, ଏଇଟା ମାଇନସ୍ 3k। ଏଇ ବର୍ତ୍ତମାନ ଏଇଟା ହେଇଗଲା k square minus 6k is equal to 0। K common ନେଲି। କେ କମନ୍ ନେଲା ପରେ ହେଲା k minus 6 is equal to 0। ଅତଏବ k is equal to 0 ବା k minus 6 is equal to 0। ଏଠି ଆମେ ପାଇଲେ k is equal to 6। ତେଣୁ ଏଠି କେର ଆମେ ତିନୋଟି ଭ୍ୟାଲୁ ପାଉଛେ। ଏଠି ପ୍ରଥମ ଲକ୍ଷ୍ୟ କର, ସମୀକରଣ ଥାର୍ଡ଼ ଆଇରେ ଆମେ ପାଇଲେ କେର ଦୁଇଟି ଭ୍ୟାଲୁ, ଗୋଟେ ହେଉଛି +6, ଗୋଟେ -6। ଏଠି ମଧ୍ୟ କେର ଦୁଇଟି ଭ୍ୟାଲୁ ପାଇଲେ, ଗୋଟେ 0 ଆଉ ଗୋଟେ 6। ତେବେ କମନ୍ କ'ଣ ଗଲା ଦେଖ, ଏଥିରେ +6 ଅଛି, ଏଥିରେ ବି +6 ଅଛି। ତେଣୁ ଏ ଦୁଇଟାକ ସମୀକରଣରୁ ସ୍ପଷ୍ଟ ହେଲା k is equal to 6 ହେଲେ ଲେଖଚିତ୍ର ଦ୍ୱୟ ପରସ୍ପର ଅଭିନ୍ନ ହେବେ। ତେଣୁ ଏଠାରେ ରାଇଟ୍ ଆନ୍ସର ହେଉଛି k is equal to 6, option D ହେଉଛି ରାଇଟ୍ ଆନ୍ସର। ଆମର ଆନ୍ସର କିରେ ଦେଇଛି ଅପସନ୍ ସି ±6, ଏହା ଭୁଲ ଅଟେ। ଏହାର ସଠିକ୍ ଉତ୍ତର ହେବ ପିଲେ 6। ଏହା ଆମ ବହିର ଗୋଟିଏ ଏକ୍ଜାମ୍ପଲରେ ଅଛି, ତୁମେ ମଧ୍ୟ ବହି ଚେକ୍ କରିପାରିବ। ବୁଝିହେଲା ପିଲେ? ଯିବା କୋଶ୍ଚିନ୍ ନମ୍ବର 5କୁ। ଯଦି 3y minus 2x minus 1 is equal to 0 ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହୁଏ, ତେବେ ଏ, ବି, ସିର ମାନ କେତେ? ପିଲେ, ଏହା ଏକ ସହଜ ପ୍ରଶ୍ନ। ଲକ୍ଷ୍ୟ କର, ଏହି ସମୀକରଣଟି ଯେଉଁ ଦେଇଛି ଏହା ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ପିଲା ଭୁଲ କରିଦେବେ, ଲେଖିଦେବେ ଏର ମାନ 3, ବିର ମାନ -2, ସିର ମାନ -1, ଭୁଲ ହେଇଯିବ। ପ୍ରଥମେ ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିବା। ଆମେ ଜାଣିଛେ ଷ୍ଟାଣ୍ଡାର୍ଡ଼ ଫର୍ମର ସୂତ୍ର ହେଲା ax plus by plus c is equal to 0। ତେଣୁ ଆକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିଲେ ଆଗ ଲେଖିବା -2x, ତାପରେ ଲେଖିବା plus 3y minus 1 is equal to 0। ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲା ହାରି। ବର୍ତ୍ତମାନ ମୋତେ କୁହ, ଏ କେତେ ନା ଏକ୍ସର ସହଗ ନା -2, ବି କେତେ ନା ୱାଇର ସହଗ 3 ଏବଂ ସି ହେଲା -1। ତେଣୁ ଏଠାରେ ଏ ହେଲା -2, ବି ହେଲା 3, ସି ହେଲା -1। ଦେଖିବା କେଉଁ ଅପସନ୍ଟି ଠିକ୍। ବା ଏ ହେଲା -2, ବି ହେଲା 3, ସି ହେଲା -1। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। Question number 6, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 3 ଗୁଣ ହୁଏ, ସଂଖ୍ୟା ଦ୍ୱୟର ଅନୁପାତ କେତେ? ମନେକର ପିଲେ, ବଡ଼ ସଂଖ୍ୟାକୁ ଆମେ ଏକ୍ସ ଏବଂ ସାନ ସଂଖ୍ୟାକୁ ୱାଇ ନେଲେ। ତେବେ କ'ଣ ଦତ୍ତ ଦେଇଛି ନା ସଂଖ୍ୟା ଦ୍ୱୟର ସମଷ୍ଟି, ଅର୍ଥାତ୍ x plus y is equal to ସେମାନଙ୍କର ଅନ୍ତରଫଳର 3 ଗୁଣ, ଅର୍ଥାତ୍ 3 whole into x minus y। ବୁଝିହେଲା ପିଲେ? ଏଇ ଏକ୍ସ ମାଇନସ୍ ୱାଇକୁ ମୁଁ LHSକୁ ନେଇ ଆସିଲି, ତା ମାନେ ଏଇଟା ହେଇଯିବ x plus y by x minus y is equal to 3। ଆମକୁ ସଂଖ୍ୟା ଦ୍ୱୟର ଅନୁପାତ ନିର୍ଣ୍ଣୟ କରିବାକୁ ପଡ଼ିବ, ଅର୍ଥାତ୍ ଏକ୍ସ ବାଇ ୱାଇ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲେ, ଏଠି ଏହି ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ଆମକୁ ନବମ ଶ୍ରେଣୀର ଅନୁପାତ ସମାନୁପାତର ସୂତ୍ର ପକାଇବା। ବୁଝିହେଲା? ଅନୁପାତ ସମାନୁପାତର ଏଠି କେଉଁ ସୂତ୍ର ପକାଇବା? ଯେମିତି ଲବରେ ୱାଇ କଟିଯିବ ଏବଂ ହରରୁ ଏକ୍ସ କଟିଯିବ। ସେଥିପାଇଁ ଆମକୁ ଯୋଗାନ୍ତର ପ୍ରକ୍ରିୟା ଆପ୍ଲାଏ କରିବାକୁ ପଡ଼ିବ। ଟିକେ ମନେ ପକାଇଦେବା ଯୋଗାନ୍ତର ପ୍ରକ୍ରିୟା କ'ଣ ପିଲେ। ଯୋଗାନ୍ତର ପ୍ରକ୍ରିୟା ହେଲା A by B is equal to C by D ହେଲେ ତେବେ ଏଇଟା କ'ଣ ହେଇଯିବ ନା A plus B by A minus B is equal to C plus D by C minus D। ଏଇଟା ହେଲା ଯୋଗାନ୍ତର ପ୍ରକ୍ରିୟା। ତେଣୁ ଏଠାରେ ଆମେ ଏକ୍ସ ବାଇ ୱାଇ ବାହାର କରିବାକୁ ହେଲେ ଆମକୁ ଏଠି ଯୋଗାନ୍ତର ପ୍ରକ୍ରିୟା ପକାଇବା। ତା ମାନେ x plus y plus x minus y, ଅର୍ଥାତ୍ A plus B by A minus B। ଆର୍ଏଚ୍ଏସ୍ରେ ମଧ୍ୟ ସେୟା ପଡ଼ିବ ଯୋଗାନ୍ତର ପ୍ରକ୍ରିୟା। ଏଠି 3 ବାଇ 1 ଅଛି, ତାମାନେ 3 plus 1 by 3 minus 1। ବର୍ତ୍ତମାନ ବନ୍ଧନୀ ଖୋଲିଦେଲି, ଏଇଟା ହେଇଗଲା ପ୍ଲସ୍। ଏଠି ଯେଉଁ ବନ୍ଧନୀ ଖୋଲିଲା ପରେ ଏଇଟା ହେଇଯିବ ମାଇନସ୍, ଏ ମାଇନସ୍ ମାଇନସ୍ ପ୍ଲସ୍। ତେବେ ଲକ୍ଷ୍ୟ କର ପିଲେ, ଏଠି plus y minus y cancel, ଏଠି plus x minus x cancel। ଏଠି 3 ପ୍ଲସ୍ 1 ହେଇଗଲା 4 ଏବଂ 3ରୁ 1 ଗଲେ 2। ବୁଝିହେଲା? ତେବେ ଏଠି ଏକ୍ସ ଏକ୍ସ କେତେ ହେଇଗଲା ନା 2 x by 2 y is equal to 2 by 1। ଆକୁ ଲଘିଷ୍ଠ କରିଦେଲେ ଏଇଟା ହେଇଗଲା 2 ବାଇ 1। ଏଠି 2 2 କ୍ୟାନସଲ୍ ହେଇଗଲା। ତେବେ ଆନ୍ସର୍ ଆମେ କ'ଣ ପାଇଲେ ନା x by y is equal to 2 by 1। ତା ମାନେ ସଂଖ୍ୟା ଦ୍ୱୟର ଅନୁପାତ ହେଲା 2:1। ଭଲ ଭାବରେ ପିଲେ ବୁଝିଲ? ତେଣୁ ସଠିକ୍ ଆନ୍ସର୍ ହେଲା 2:1। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, ଏର ଗୋଟିଏ 2 2 ମ୍ୟାଟ୍ରିକ୍ସ ଦେଇଛି, ପଚାରିଛି ଏର ଡିଟରମିନାଣ୍ଟ କେତେ। ଏହା ଏକ ସହଜ ପ୍ରଶ୍ନ ପିଲେ। ଆମେ ଜାଣିଛେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବାର ଫର୍ମୁଲା କ'ଣ ନା -3କୁ -2ରେ ପ୍ରଡ଼କ୍ଟ କରିବା, -4କୁ 1ରେ ପ୍ରଡ଼କ୍ଟ କରିବା। ତେବେ ଏଠି କ'ଣ ହେଇଗଲା ପିଲେ? ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁଣେ 6, ଏଇଟା ହେଇଗଲା 4କୁ 1ରେ ପ୍ରଡ଼କ୍ଟ କଲେ 4। ତେଣୁ 6 minus 4 is equal to 2। ତେଣୁ ଏର ଡିଟରମିନାଣ୍ଟ ହେଲା 2। ଦେଖିବା କେଉଁ ଅପସନ୍ରେ 2 ଅଛି। ଅପସନ୍ ଏ ହେଉଛି right answer. Question number 8, ଏ ଯଦି x is equal to minus y O Y greater than 0 ହୁଏ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ? ତା ମାନେ ତିନୋଟି ଅପସନ୍ ଠିକ୍, କେଉଁଟି ଭୁଲ, କେଉଁ କଣ୍ଡିସନଟି ଭୁଲ ହେଉଛି ଆମକୁ ତାହାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପିଲେ ଲକ୍ଷ୍ୟ କର, ଦେଇଛି ଗୋଟେ condition y greater than 0। ଯଦି ୱାଇ ଗ୍ରେଟର ଦାନ୍ 0, ମନେକର ୱାଇକୁ ଆମେ ନିଶ୍ଚିନ୍ତ ଏହା ଧନାତ୍ମକ ହେବ, ପଜିଟିଭ୍ ହେବ। ମନେକର y is equal to 2 ଏବଂ ଆଉ ଗୋଟେ କଣ୍ଡିସନ୍ ଦେଇଛି x is equal to minus y। ଯଦି ୱାଇକୁ ମୁଁ 2 ନେଲି, ତେବେ ଏକ୍ସ କେତେ ହେବ? -2। ତେବେ ଗୋଟିଏ ଗୋଟିଏ କଣ୍ଡିସନକୁ ଆମେ ଦେଖିବା। ପ୍ରଥମେ ଦେଇଛି x y less than 4। ପିଲେ, x y less than 4, x y ହେଲେ କେତେ ହେବ ନା 2 ଇଣ୍ଟୁ -2 ସମାନ -4। ପିଲେ, -4ଟା 0 ଠାରୁ ସାନ ନା ନାହିଁ? ଏହା ସଠିକ୍ ଅଟେ। ତେଣୁ ଏଇ କଣ୍ଡିସନ୍ ଯେଉଁ ଦେଉଛି ଏହା ଭୁଲ ନାହିଁ, ଏହା ଠିକ୍ ଅଛି। ତାପରଟାକୁ ଯିବା, x plus y is equal to 0। ପିଲେ ଲକ୍ଷ୍ୟ କର, x plus y is equal to 0, ତା ମାନେ ଏକ୍ସକୁ ନେଇଛେ -2, ୱାଇକୁ ନେଇଛେ 2, ତା ମାନେ -2 2 ମିଶାଇ ଦେଲେ 0। ତେଣୁ ଏହା ମଧ୍ୟ କଣ୍ଡିସନଟି ଠିକ୍ ହେଲା। ତାପରେ ଯିବା କଣ୍ଡିସନ୍ ସିକୁ, x square y greater than 0। ପିଲେ, ଏକ୍ସ ସ୍କୋୟାର ୱାଇ ମାନେ କ'ଣ ନା -2ର ବର୍ଗ, -2ର ବର୍ଗ ଇଣ୍ଟୁ 2, ତା ମାନେ ଏଇଟା ହେଇଗଲା 4 into 2 is equal to କେତେ ନା 8। ପିଲେ, 8ଟା 0 ଠାରୁ ଅଧିକ ନା ନାହିଁ? ଏ କଣ୍ଡିସନ୍ ବି ଠିକ୍। କିନ୍ତୁ ଲାଷ୍ଟ କଣ୍ଡିସନ୍ ଦେଇଛି 1 by x minus 1 by y is equal to 0। ଅପସନ୍ଟି ପିଲେ ଭୁଲ ଅଛି, କାରଣ ଏହାର ବିୟୋଗ ଫଳ କେବେ ହେଲେ 0 ହେବ ନାହିଁ। ଏଥିରେ ତିନୋଟି କଣ୍ଡିସନ୍ ଠିକ୍ ହେଲା, ଏହି କଣ୍ଡିସନ୍ଟି ଭୁଲ। ତେଣୁ ଅପସନ୍ ଡି ହେଉଛି right answer. Question number 9, x minus ky is equal to 2 O 3x plus 2y plus 5 is equal to 0 ସହ ସମୀକରଣର ଲେଖଚିତ୍ର ପରସ୍ପର ଛେଦି ହେଲେ କେ ର ମାନ କେତେ? ତେବେ ଲକ୍ଷ୍ୟ କର, ଯେଉଁ ଦେଉଛି ଆମକୁ ସହ ସମୀକରଣ ଦ୍ୱୟ, ସେଥିରୁ ଆମେ ଏ ୱାନ୍ ପାଇଗଲେ କେ, ବି ୱାନ୍ ପାଇଗଲେ ମାଇନସ୍ କେ, ସି ୱାନ୍ ହେଲା -2। ଆର୍ଏଚ୍ଏସ୍ରେ ଯେଉଁ +2 ଥିଲା ତାକୁ ଏଲ୍ଏଚ୍ଏସ୍କୁ ନେଇ ଆସିଲି ଏବଂ ଏ ଟୁ ହେଲା 3, ବି ଟୁ ହେଲା 2, ସି ଟୁ ହେଲା 5। ତେବେ ଦେଇଛି ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି। ପିଲେ, ପରସ୍ପର ଛେଦି ମାନେ ଲେଖଚିତ୍ର ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ, ଅର୍ଥାତ୍ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏହାର କଣ୍ଡିସନ୍ କ'ଣ? A one by a two is not equal to b one by b two, ଅର୍ଥାତ୍ 1 by 3 is not equal to minus k by 2। ବର୍ଜନ କରିଦେଲେ minus 3 k is not equal to 2। ତେବେ what is the value of k? K not equal to minus 2 by 3। ସବୁବେଳେ ମନେ ରଖିଥା ଯେ ପରସ୍ପର ଛେଦି ପାଇଁ ବା ସଙ୍ଗତ ଏବଂ ସ୍ୱତନ୍ତ୍ର ସହ ସମୀକରଣ ପାଇଁ ଆମର କେର ମାନ not equal to ଆସିବ, ଅର୍ଥାତ୍ କେର ମାନ -2 3 -2/3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣଟି ସିଦ୍ଧ ହେବ। ତେଣୁ ଏଠି ଆମର ଆନ୍ସର ବାହାରିଲା ପିଲେ, k not equal to -2/3 ହେଲେ ସହ ସମୀକରଣ ଦ୍ୱୟ ପରସ୍ପର ଛେଦି ହେବ। ଦେଖିବା କେଉଁ ଅପସନ୍ଟି ଠିକ୍। K not equal to -2/3, option A ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, ଗୋଟେ ସାଂଖ୍ୟିକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 70 ଏବଂ ସର୍ବୋଚ୍ଚ ଲବ୍ଧାଙ୍କ 115 ହେଲେ ତଥ୍ୟାବଳୀର ବିସ୍ତାର କେତେ? ନବମ ଶ୍ରେଣୀ ପାଠ ପିଲେ। ତଥ୍ୟାବଳୀର ବିସ୍ତାରର ସୂତ୍ର କ'ଣ ନା ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ବୁଝିହେଲା ପିଲେ? ତେଣୁ ସର୍ବୋଚ୍ଚ ଲବ୍ଧାଙ୍କ ହେଲା 115, ସର୍ବନିମ୍ନ ଲବ୍ଧାଙ୍କ ହେଲା 17 ପ୍ଲସ୍ 1, ତାମାନେ 115ରୁ 70 ଗଲା 45, plus 1 is equal to 46। ତଥ୍ୟାବଳୀର ବିସ୍ତାର 46 ହେବ। ଦେଖିବା ଅପସନ୍ କେଉଁଠି 46 ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଆମର ଆନ୍ସର୍ କିରେ 45 ଦେଇଛି, କେବଳ ପିଲେ ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କ ଫେଡ଼ି ଦେଇଛି। ଏହା ଭୁଲ ଅଟେ। ଆମେ ଜାଣିଛେ ତଥ୍ୟାବଳୀର ବିସ୍ତାରର ସୂତ୍ର ସର୍ବୋଚ୍ଚ ଲବ୍ଧାଙ୍କ ଫେଡ଼ାଣ ସର୍ବନିମ୍ନ ଲବ୍ଧାଙ୍କ ମିଶାଣ 1। ତେଣୁ ଏହି ଅନୁସାରେ answer B is the right answer. Question number 11, ଏକ ଭାଗ ବିଭକ୍ତ ସାରଣୀର ମାଧ୍ୟମାନ 22.5, sigma F x dash is equal to 1250 ଏବଂ ସିଗ୍ମା ଏଫ୍ 100 ହେଲେ ଆରମ୍ଭ ବିନ୍ଦୁ ଏର ମାନ କେତେ? ତେବେ ଆମେ ଜାଣିଛେ ପିଲେ, ଆରମ୍ଭ ବିନ୍ଦୁକୁ ନେଇ ମାଧ୍ୟମାନ ଏମ୍ ବାହାରିବାର ସୂତ୍ର ଆମେ ବେସିକ୍ କନସେପ୍ଟ ଜାଣିଛେ, A plus sigma F x dash by sigma F। ତେବେ ମାଧ୍ୟମାନ ଦେଇଛି 22.5 ପ୍ଲସ୍ ଏ, ଆମକୁ ଏ ଅର୍ଥାତ୍ ଆରମ୍ଭ ବିନ୍ଦୁ କାଲକୁଲେସନ୍ କରିବା। ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ଦେଇଛି 1250 ଏବଂ ସିଗ୍ମା ଏଫ୍ ଦେଇଛି 100। ତେବେ ଲକ୍ଷ୍ୟ କର, ଆକୁ ସମାଧାନ କରିବା। ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ତେବେ ଏଇଟା କେତେ ହେଲା ନା 22.5 is equal to A plus, ଆକୁ ଦଶମିକରେ କନଭର୍ଟ କଲେ ଏଇଟା ହେଇଯିବ 12.5। 12.5କୁ ପିଲେ ଆମେ ଏଲ୍ଏଚ୍ଏସ୍କୁ ନେଇଯିବା। ତେଣୁ 22.5 ଫେଡ଼ାଣ 12.5 is equal to 10। ତେଣୁ ଆରମ୍ଭ ବିନ୍ଦୁ ଏ ହେଲା 10। ଦେଖିବା କେଉଁ ଅପସନ୍ରେ ଆମର 10 ଅଛି। ଅପସନ୍ ସି ହେଉଛି right answer. Question number 12, 30, 34, 35, 36, 37, 38, 39, 40 ଲବ୍ଧାଙ୍କ ମଧ୍ୟରୁ 35 ଲବ୍ଧାଙ୍କକୁ କାଢ଼ି ନେଲେ ମଧ୍ୟମା ପୂର୍ବ ଅପେକ୍ଷା କେତେ ବୃଦ୍ଧି ପାଇବ? ତେଣୁ ପ୍ରଥମେ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଦେଇଛି ତାର ମଧ୍ୟମା ବାହାର କରିବା, ସେଥିରୁ 35କୁ ବାଦ ଦେଇକି ତାର ମଧ୍ୟମା ବାହାର କରିବା ଏବଂ ଦେଖିବା ସେ କେତେ ବୃଦ୍ଧି ପାଇଲା। ତେବେ ଲକ୍ଷ୍ୟ କର ପିଲେ, ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦେଇଛି ଏହା ସାନରୁ ବଡ଼ ଦେଇଛି ଏବଂ ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଲା 8। 8 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ହେଉଥିଲେ ତାର ମଧ୍ୟମା ବାହାରିବାର ସୂତ୍ର ହେଲା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ ବାଇ ଟୁ, ଅର୍ଥାତ୍ ଚାରି ତମ ଲବ୍ଧାଙ୍କ, ଅର୍ଥାତ୍ 8 ବାଇ ଟୁ ତମ ଲବ୍ଧାଙ୍କ, ଚାରିତମ ଲବ୍ଧାଙ୍କ ପ୍ଲସ୍ ପାଞ୍ଚତମ ଲବ୍ଧାଙ୍କ ବାଇ ଟୁ। ପିଲେ, ଚାରିତମ ଲବ୍ଧାଙ୍କ କିଏ ନା 36, ପାଞ୍ଚତମ ଲବ୍ଧାଙ୍କ ହେଲା 37। 36 plus 37 by two is equal to 73 by two is equal to ପାଇଗଲେ ଆମେ ମଧ୍ୟମା 36.5। ବୁଝିହେଲା? ଆଚ୍ଛା, ଏଥିରୁ 35କୁ ବାଦ ଦେଲେ ଆମର ଆଉ ଲବ୍ଧାଙ୍କ ଗୁଡ଼ିକ କେତେ ରହିଲା ନା 30, 34, 36, 37, 38, 39, 40। ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଲା 7, ଯେହେତୁ ଗୋଟାକୁ ବାଦ ଦିଆଗଲା। ତେବେ 7ଟା ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ ଏହାର ମଧ୍ୟମା ବାହାରିବାର ସୂତ୍ର ହେଲା ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ଲବ୍ଧାଙ୍କ, ଅର୍ଥାତ୍ 7 ପ୍ଲସ୍ ୱାନ୍ ବାଇ ଟୁ ତମ ଲବ୍ଧାଙ୍କ, ଅର୍ଥାତ୍ ଚାରିତମ ଲବ୍ଧାଙ୍କ। ଲକ୍ଷ୍ୟ କରିବା, ଚାରିତମ ଲବ୍ଧାଙ୍କ କିଏ ପିଲେ? 37। ତେଣୁ 35କୁ ବାଦ ଦେଲେ ତାହାର ମଧ୍ୟମା ବାହାରିଲା 37। ପ୍ରଥମରୁ ମଧ୍ୟମା ବାହାରିଥିଲା 36.5। ତେବେ କେତେ ବଢ଼ିଲା ନା 37 minus 36.5 is equal to 0.5। ତେଣୁ ମଧ୍ୟମା ବଢ଼ିଲା ବା ବୃଦ୍ଧି ପାଇଲା 0.5। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ସମାନ୍ତର ଅନୁକ୍ରମରେ ଥିବା ଏନ୍ଟି ପଦ ମଧ୍ୟରୁ ପ୍ରଥମ ପଦ 5, ଶେଷ ପଦ 95 ହେଲେ ଅନୁକ୍ରମଟିର ମାଧ୍ୟମାନ କେତେ? ଆମେ ଜାଣିଛେ ମାଧ୍ୟମାନ ହେଉଛି ହାରାହାରି ମାପ। ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ଦେଇଛି, ତେଣୁ ଆମର ପ୍ରଥମ ଲବ୍ଧାଙ୍କ 5 ଦେଇଛି ଏବଂ ଶେଷ ଲବ୍ଧାଙ୍କ ଦେଇଛି 95। ତେବେ ଏହା ଏପିରେ ରହିଛି, ତେଣୁ ଏହାର ସମଷ୍ଟି କ'ଣ ନା ଆମେ ଜାଣିଛେ ଏପିର ଯଦି ଫାଷ୍ଟ ଏ 5 ହେଲା, ଏଲ୍ 95 ହେଲା, ସମଷ୍ଟିର ସୂତ୍ର ହେଲା n by two whole into a plus l। ଏହି ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ। N whole into a, a ହେଲା 5, ପ୍ଲସ୍ ଏଲ୍ ମାନେ ଶେଷ ପଦ 95 ବାଇ ଟୁ। ଏଇଟା ହେଇଗଲା 5 ପ୍ଲସ୍ 95 100। ଆକୁ ଲଘିଷ୍ଠ କରିଦେଲେ ଏଇଟା ହେଲା 50 ଏନ୍। ତା ମାନେ ସେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ହେଲା 50 ଏନ୍। ତେବେ ମାଧ୍ୟମାନ କେତେ ନା ସମଷ୍ଟି by N, 50 n by n, n n cancel, is equal to 50। ତେଣୁ ଉକ୍ତ ତଥ୍ୟାବଳୀର ମାଧ୍ୟମାନ 50। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 14, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର କ'ଣ କୁହାଯାଏ? ପିଲା, ଏହା ଆମେ ସଂଜ୍ଞାରୁ ଜାଣିଛେ। କୌଣସି ତଥ୍ୟାବଳୀର ହାରାହାରି ମାପକୁ ସେଇ ତଥ୍ୟାବଳୀର କ'ଣ କୁହାଯାଏ ନା ଏହାକୁ ମାଧ୍ୟମାନ କୁହାଯାଏ। ତେଣୁ ଅପସନ୍ ଡି ମାଧ୍ୟମାନ ହେଉଛି right answer. Question number 15, x by 5, x by 2, x by 4, x by 3 ଓ ଏକ୍ସର ମଧ୍ୟମା 8, ଯେଉଁଠି ଏକ୍ସ ଗ୍ରେଟର ଦାନ୍ 0, ତେବେ ଏକ୍ସର ମାନ କେତେ? ତେବେ ଏଇ ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ଏହାକୁ ବଡ଼ରୁ ସାନ କ୍ରମରେ ସଜେଇଲେ ହେବ ପିଲେ x, x by 2, x by 3, x by 4, x by 5। ଏହାକୁ ମୁଁ ଅଧକ୍ରମରେ ସଜେଇଲି, ଉର୍ଦ୍ଧ୍ୱକ୍ରମ ନୁହଁ। ଏହାକୁ ମୁଁ ବଡ଼ରୁ ସାନ କ୍ରମରେ ସଜେଇଲି। ତେବେ ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5। ଅର୍ଥାତ୍ 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା, ତେବେ ମଧ୍ୟମା ବାହାରିବାର ସୂତ୍ର ହେଲା କ'ଣ ନା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 5 1 6 ବାଇ 2 ସମାନ 3 ତମ ଲବ୍ଧାଙ୍କ। ପିଲେ, 3 ତମ ଲବ୍ଧାଙ୍କ କିଏ ନା ଏକ୍ସ ବାଇ 3। ତା ମାନେ ମଧ୍ୟମା ପାଇଗଲେ ଏକ୍ସ ବାଇ 3। ଆଚ୍ଛା, ମଧ୍ୟମା କେତେ ଦେଇଛି ପିଲେ ନା 8। ବୁଝିପାରିଲ? ତେଣୁ x by 3 is equal to କେତେ ନା 8। ତେବେ ଏକ୍ସ କେତେ? 8 3 24। ତେଣୁ ପଚାରିଥିଲା ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ 24। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।